ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର ଗାଧୁଆ ଘର ଟ୍ୟାପ୍ ଭାଙ୍ଗି ଯାଇଛି। ଏଠି ମୁଁ ଗାଧୋଇବା ସମୟରେ ମୋ ହାତ ବାଜିବାରୁ ଟ୍ୟାପ୍ ଭାଙ୍ଗିଗଲା। କ'ଣ କେମିତି ଏହାର ରିପାରିଂ କରିବା, ସେଇ ବିଷୟରେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି। ବର୍ତ୍ତମାନ ଆମକୁ ଟିକେ ଦେଖା ମୋବାଇଲ। ଦେଖନ୍ତୁ, ବର୍ତ୍ତମାନ କେଉଁ କଣ୍ଡିସନରେ ଅଛି। ଟ୍ୟାପ୍ ଭାଙ୍ଗି ଯାଇଛି, ତାକୁ ଖୋଲିବା ପାଇଁ କୌଣସି ସିଷ୍ଟମ୍ ନାହିଁ। ତ କ'ଣ କେମିତି କରିବା ସେ ଆମେ ଦେଖେଇବି। ସବୁଠୁ ସୁବିଧା ଉପାୟ ଦେଖନ୍ତୁ, ସିଧା ଯିବେ ମାର୍କେଟରୁ କିମ୍ବା ଘରେ ଯଦି ଥିବ ହେକ୍ସ ବ୍ଲେଡ଼, ଗୋଟେ ହେକ୍ସ ବ୍ଲେଡ଼ ନେଇକି ଆସିବେ। ଏଇ ଭିତରେ ଯେଉଁ ପ୍ଲାଷ୍ଟିକ୍ର ଲାଗିଥିବ, ସେଇଟାକୁ ହେକ୍ସ ବ୍ଲେଡ଼ରେ କାଟିଦେବେ। କାଟିଦେଲେ ଏଇଟା ଅଟୋମେଟିକ୍ କାଟି ଦେଇ ସାରିଲା ପରେ ଏଟାକୁ ଟୁକୁରା ଟୁକୁରା କରି ଭାଙ୍ଗି ଦେଇ ଆରାମସେ ବାହାର କରିଦେବେ। ଯଦି ନ ବାହାରେ, ତାକୁ ପ୍ଲାସରେ ଟାଣିକି ବାହାର କରିଦେବେ।
ସେଇଟା ଲାଗି କଣ ଆସିଲାନି।
ବର୍ତ୍ତମାନ ଇଏ ହେଉଛି ଗୋଟେ ନୂଆ ଭାଲ୍ଭ, ଏଇଟା ହେଉଛି ଗୋଟେ ଟେଫଲନ୍ ଟେପ୍। ଏହାର ବର୍ତ୍ତମାନ ଖୋଲିଦେବାକୁ, ଏଇଟା ପାଖରେ ଲାଗିଥିଲା ଆଗରୁ, ଏଇଟା ପାଖରେ ଲଗେଇବା। ବର୍ତ୍ତମାନ ଟେପ୍ ଗୁଡ଼େଇଦେବେ, ଟେଫଲନ୍ ଟେପ୍ ଆଣିକି ଗୁଡ଼େଇଦେବେ ପ୍ରଥମେ। ଗୁଡ଼େଇ ଦେଇ ସାରିଲା ପରେ
ଯେତେ ଭଲ ଇଚ୍ଛା ପୁରେଇ ପାରିବ ନା ଅଛି ଲୋକ।
ନାଇଁ, ବେଶୀ ଗୁଡ଼େଇଲେ ପୁଣି ଏଇଟା ଓଭର ହେଇଯିବ। ତ ଆଉ ଅଳ୍ପ କିଛି ଗୁଡ଼େଇକି ତାକୁ ଲଗେଇ ଦେଇକି ବର୍ତ୍ତମାନ ଲଗେଇଦେବା। ବର୍ତ୍ତମାନ ଗୋଟେ ହାତରେ ପାଣି ବନ୍ଦ କଲେ ଏଇଟା ବର୍ତ୍ତମାନ ଓପନ୍ କରିଦେବା। ବର୍ତ୍ତମାନ ହେଇଗଲା। ଏହାକୁ ଧୀରେ ଧୀରେ ମିଳିଦେବା। ଧୀରେ ଧୀରେ ବର୍ତ୍ତମାନ ବୁଡ଼ିଦେଲେ ଆରାମସେ ଲାଗିଯିବ।
ସେତିକି ଦିଅ।
ହଁ, ବର୍ତ୍ତମାନ ରେଡ଼ି ହେଇଗଲା। ଦେଖ ବର୍ତ୍ତମାନ। ଓକେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଟ୍ୟାପ୍। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ତେଣୁ ମୁଁ ଚେଷ୍ଟା କରିବି ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମିଳିବା ଦରକାର। ଓକେ, ରହୁଛି।